ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆପଣଙ୍କ ପାର୍ଟନରଙ୍କର ଆଜି ଅମାବାସ୍ୟାରେ ସେ କ'ଣ ଆପଣଙ୍କ ପାଇଁ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ଆମେ ଦେଖିବା। ଯେହେତୁ ଆଜିର ରିଡ଼ିଂଟି ବହୁତ ସ୍ପେଶାଲ, ଅମାବାସ୍ୟାର ରିଡ଼ିଂ, ତ ଆଶା କରୁଛି ତ ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ ଆପଣଙ୍କୁ ଏଇ ରିଡ଼ିଂଟି। ତ ଫର୍ଷ୍ଟ ଏଠି ଯେଉଁ ରାଶି ଆସିଛି, ରାଶି ଆସିଛି କର୍କଟ, ମୀନ, ବିଛା, ମେଷ, ଧନୁ, ତୁଳା, ମକର, କନ୍ୟା, ବୃଷ। ଠିକ୍ ଅଛି, ଏଇ ରାଶି ଗୁଡ଼ିକ ଏଠି ଆସୁଛି। ଦେଖନ୍ତୁ, ଆପଣଙ୍କ ପାର୍ଟନର ଆଇସ୍ ଏନର୍ଜି ଅଛି। ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ନିଜକୁ ଗୋଟେ ଏମିତି ଗୋଟେ ମଣିଷ ଦେଖେଇବାକୁ ଚାହୁଁଛନ୍ତି, ଯେଉଁ ମଣିଷଟି ବହୁତ ଫ୍ରଷ୍ଟ୍ରେଟେଡ଼ ବା ଯେଉଁ ମଣିଷଟି ବହୁତ କଠୋର। ଆପଣ ବହୁତ ଚେଷ୍ଟା ମାନେ କଲେଣି ତାଙ୍କ ସହିତ କଥା ହେବାକୁ, ତାଙ୍କ ସହିତ ରିଲେସନ୍ ରଖିବାକୁ, କିନ୍ତୁ ସେ ଆପଣଙ୍କ ସହିତ ଠିକ୍ରେ କଥା ହେଉନାହାନ୍ତି କି ସମ୍ପର୍କ ରଖୁନାହାନ୍ତି। ସେ ଗୋଟେ କେଉଁଠି ନା କେଉଁଠି ନିଜକୁ ବହୁତ ଗୋଟେ ନିଷ୍ଠୁର ମଣିଷ ହିସାବରେ ଦେଖାଉଛନ୍ତି, ମାନେ ଯେମିତି ବରଫ ଭଳିଆ ଦେଖାଉଛନ୍ତି, ମନରେ ଯେମିତି କିଛି ଫିଲିଙ୍ଗସ୍ ନାହିଁ, ସେଇ ଟାଇପ୍ର ମଣିଷ ଗୋଟେ ସେ ନିଜକୁ ସେ ଦେଖାଉଛନ୍ତି। ହେଲେ ମାନେ ଯେଉଁ କୁହନ୍ତି ନା, ସିଏ ପଥର ହେଇଯାଇଛନ୍ତି। ପଥର ହେବା ପଛର କାରଣ ହେଉଛି ସେ ବହୁତ କିଛି ପରିସ୍ଥିତି ଏମିତି ଦୁଇ ଜଣଙ୍କ ଭିତରେ ଦେଖିଲେଣି, ବହୁତ କିଛି ସିଚୁଏସନ୍ ଏମିତି ଦୁଇ ଜଣଙ୍କ ଭିତରେ ଦେଖିଲେଣି, ଯେଉଁଟାକି ସିଏ ନିଜେ ଠିକ୍ କରିପାରୁନାହାନ୍ତି। ସେଥିପାଇଁ ସେ ଚୁପ୍ ହେଇଯାଇଛନ୍ତି କି ମୁଁ ତ ବହୁତ କିଛି ପରିସ୍ଥିତି ଠିକ୍ କରିପାରୁନି, କ'ଣ ହେବ କ'ଣ ନାହିଁ, ତେଣୁ ମୁଁ କିଛି ବି ଏଠି କହିବିନି, ମୁଁ ପୁରା ସାଇଲେଣ୍ଟ ରହିବି। ତ ସେମିତି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ପାର୍ଟନର କଠୋର ହେବାର ଏଇଟା ଗୋଟେ କାରଣ। ଆଉ ସେ ଆପଣଙ୍କୁ ନା ନିଜର ମନ କଥା ବି କହିବାକୁ ଚାହୁଁନାହାନ୍ତି। ସେ ନିଜର ବହୁତ ମନ କଥା ଲୁଚଉଛନ୍ତି ବା ନିଜର ବହୁତ ଗୁଡ଼ିଏ ମନ କଥା ସେ ଏଇଥିପାଇଁ ଚୁପଚାପ ରଖୁଛନ୍ତି, କାରଣ ତାଙ୍କୁ ଲାଗୁଛି କି ତାଙ୍କର ଯେଉଁ କହିବାର ଶୈଳୀ ସେଇଟା ବହୁତ ଟାଣ। ତ ସେଥିପାଇଁ ସେ ଆପଣଙ୍କୁ କହିବେ ଯଦି ଆପଣ ବୁଝିପାରିବେନି, ଓଲଟା ଆପଣ ତାଙ୍କୁ ଭୁଲ ବୁଝିବେ। ଆପଣଙ୍କୁ ବେଳେବେଳେ ଲାଗୁଥିବ ଆପଣଙ୍କ ପାର୍ଟନର ହେଉଛନ୍ତି କମ୍ପ୍ଲିଟଲି ହାର୍ଟଲେସ୍, ତାଙ୍କର ହୃଦୟ ବୋଲି କିଛି ନାହିଁ, ସେ ଆପଣଙ୍କ ସହିତ ବହୁତ କିଛି ଖରାପ କରିଛନ୍ତି ଆଉ ସେଥିପାଇଁ ସେ ମଣିଷ ଫିଲିଙ୍ଗସ୍ କ'ଣ ଜାଣିପାରୁନି, ସେ ମଣିଷଟି ଜାଣିପାରୁନି ଠିକ୍ କ'ଣ ଭୁଲ କ'ଣ। ତ ଏମିତି ଆପଣଙ୍କୁ ଫିଲ୍ ହେଉଛି, କିନ୍ତୁ ଗୋଟେ ସତ କଥା ହେଉଛି ସେ ସେମିତି ନୁହନ୍ତି। ସେ ଆପଣଙ୍କ ସହିତ ଯାହା ବି କରିଛନ୍ତି, ବହୁତ ରିଗ୍ରେଟ୍ ଅଲରେଡ଼ି ସେ କରିଛନ୍ତି। ଏଇ ରିଗ୍ରେଟ୍ ଗୁଡ଼ାକ ସେ କାହା ଆଗରେ କହିପାରୁନାହାନ୍ତି। କାହା ଆଗରେ କହିବେ ସେଇ ରିଗ୍ରେଟ୍? ଯାହା ଆଗରେ ବି କହିବେ, ସେ ତାଙ୍କ ମଜାକ ଉଡ଼େଇବେ, ତାଙ୍କ ଉପରେ ହସିବେ। ତ ସେଥିପାଇଁ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ସେଇ ଯେଉଁ କଷ୍ଟ ଦେଇଛନ୍ତି ବା ସେଇ ଯେଉଁ ଭୁଲଟା କରିଛନ୍ତି, ସେଇଟାକୁ ସେ କହିପାରୁନାହାନ୍ତି। କେଉଁଠି ନା କେଉଁଠି ଏଠି ଲାଗୁଛି ସେ ଏବେ ବି ଆପଣଙ୍କ ଲାଇଫ୍ରେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସେ ସିନା କଥା ହେଉନାହାନ୍ତି, ସେ ସିନା ଦୂରେଇ ଯାଇଛନ୍ତି କି ସେ ଆଗ ଭଳିଆ ଆପଣଙ୍କୁ ଆଟେନସନ୍ ଦେଉନାହାନ୍ତି, କିନ୍ତୁ ସେ ବହୁତ ଇଣ୍ଟରେଷ୍ଟେଡ଼ ଆପଣଙ୍କୁ ନେଇକି। ଆପଣ ଆପଣଙ୍କ ଜୀବନରେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଶୋଉଛନ୍ତି, କ'ଣ କରୁଛନ୍ତି, ପ୍ରତ୍ୟେକଟି ଜିନିଷକୁ ନେଇକି ସେ ବହୁତ ଅଧିକ ଆପଣଙ୍କୁ ଆଟେନସନ୍ ଦେଉଛନ୍ତି। ଆପଣଙ୍କୁ ଗୋଟେ କେଉଁଠି ବୁଲାବୁଲି କରିବାକୁ, ଆପଣଙ୍କ ଫେଭରେଟ୍ ସ୍ପଟ୍, ଆପଣ ଯେଉଁଠି ବୁଲାବୁଲି କରନ୍ତି, ସେ ଏବେ ବି ସେ ଜାଗାକୁ ଗଲେ ଭାବନ୍ତି, କାଶ ତୁମେ ଏଇଠି ଦେଖା ହେଇଯାଆନ୍ତ କି, କାଶ କେଉଁଠି ଥରେ ଦେଖା ହେଇଯାଆନ୍ତ କି। ତ ଏମିତି ପରିସ୍ଥିତି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ମନରେ ଅଛି ଯେ ଦେଖା ହେଇଯାଆନ୍ତ ଭଲ ହୁଅନ୍ତା, ଦେଖା ହେଇଯାଆନ୍ତ ଯଦି ଟିକେ ତୁମ ସହିତ କଥା ହେଇଯାଆନ୍ତି, ତ ଏମିତି। ଆଉ ସେ ଆପଣଙ୍କୁ ସେ ଭାବୁଛନ୍ତି ଆପଣ ବି ବେଳେବେଳେ ବହୁତ କଠୋର ହେଇଯାଉଛନ୍ତି, ଆପଣ ତାଙ୍କୁ ଇଗ୍ନୋର କରୁଛନ୍ତି, ଆପଣ ତାଙ୍କ ସହିତ ଆଗ ଭଳିଆ କଥା ହେବାକୁ ପସନ୍ଦ କରୁନାହାନ୍ତି। ଠିକ୍ ଅଛି, ତ ଏମିତି ତାଙ୍କର ବି ଆପଣଙ୍କ ମାନେ ପ୍ରତି ଗୋଟେ ଟିକେ ମନରେ ପଳେଇ ଆସୁଛି କି ସିଏ ବି ବୋଧେ ବହୁତ ମାନେ ଇଗ୍ନୋର କରୁଛନ୍ତି ମୋତେ, ତ ମୁଁ କାହିଁକି ଏତେ ଉପରେ ପଡ଼ିକି ତାଙ୍କୁ ଡିଷ୍ଟର୍ବ କରିବି। ସେଇ ଜିନିଷ ବି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡକୁ କେଉଁଠି ନା କେଉଁଠି କିଛି ଦିନ ହେଲାଣି ଆସୁଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଆପଣ ନିଶ୍ଚିତ କରନ୍ତୁ। ଠିକ୍ ଅଛି, ଆଉ ନେକ୍ସଟ ଏନର୍ଜି ଯଦି ମୁଁ ଆପଣଙ୍କ ପାର୍ଟନରଙ୍କର କହିବି, ଦେଖନ୍ତୁ, ଏଠି ଲାଗୁଛି କି ସିଏ ବହୁତ ଟ୍ରାନ୍ସପାରେଣ୍ଟ ପର୍ସନ୍, ବହୁତ ଏମିତି ଗୋଟେ ମଣିଷ ଯିଏ ବହୁତ ଟ୍ରାନ୍ସପାରେଣ୍ଟ ରୁହନ୍ତି। ସତ କଥା ବା କିଛି କଥା ବେଶୀ ସେ ଲୁଚେଇ ପାରନ୍ତିନି। ତାଙ୍କର ସେ ଲୁଚେଇବାକୁ ଚାହିଁଲେ ବି ତାଙ୍କ ସତ ବାହାରି ଆସେ, ତାଙ୍କ ସତ ପୁରା ବାହାରକୁ ବାହାରିକି ପଳେଇ ଆସେ। ସେ ସେଇ ଜିନିଷକୁ ଲୁଚଉଛନ୍ତି ଆଉ ତାଙ୍କ ସତ ବାହାରକୁ ବାହାରିକି ପଳେଇ ଆସୁଛି। ଆଉ ତ ସେ ଟ୍ରାନ୍ସପାରେନ୍ସିର କିଛି ଗୋଟେ ମାନେ ରହୁନି। ଯେତିକି ଆପଣ ତାଙ୍କୁ ମନେ ପକାଉଛନ୍ତି, ସିଏ ଆପଣଙ୍କୁ ଯେତିକି ମିସ୍ କରୁଛନ୍ତି, ସେ ଜିନିଷ ବି ବେଳେବେଳେ ଆପଣଙ୍କୁ ଜଣାପଡ଼ିଯାଉଛି। କେବେ ଆପଣଙ୍କ ବିଷୟରେ କାହାକୁ କହିଛନ୍ତି, ପଚାରିଛନ୍ତି, ସେ ବିଷୟରେ ବି ଜଣାପଡ଼ିଯାଉଛି। ତ ସେଥିପାଇଁ ଗୋଟେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନରକୁ ନା ବହୁତ ଗୁଡ଼ିଏ ଜିନିଷ ଆପଣଙ୍କ ବିଷୟରେ ଜଣା ପଡ଼ିଯାଏ ଏବଂ ସେ ବହୁତ ଗୁଡ଼ିଏ ଖବର ରଖନ୍ତି, ଅନ୍ତର ରଖନ୍ତି, ନଜର ମଧ୍ୟ ରଖନ୍ତି ଏବଂ ସେ ଏବେ ବି ଆଶାରେ ଅଛନ୍ତି କି ତୁମେ ମୋତେ ଆସି ତରଳେଇ ଦେବ, ତୁମେ ଆସିକି ତୁମ ସହିତ କଥାବାର୍ତ୍ତା କରିକି, ତୁମ ସହିତ ବ୍ୟବହାର କରିକି ତୁମେ ମୋତେ ନିଶ୍ଚିତ ଭାବେ ତରଳେଇ ଦେବ। ନେକ୍ସଟ ଏନର୍ଜି ଦେଖନ୍ତୁ, ଏଠି ମୋତେ ଲାଗୁଛି କେଉଁଠି ନା କେଉଁଠି ବହୁତ ପ୍ରାକ୍ଟିକାଲ ଆପଣଙ୍କ ପାର୍ଟନର ଅଛନ୍ତି। ଠିକ୍ ଅଛି, ଆପଣଙ୍କ ପାର୍ଟନର ନା ବହୁତ ପ୍ରାକ୍ଟିକାଲ ପର୍ସନ୍, ସେ ପ୍ରାକ୍ଟିକାଲିଟିରେ ବଞ୍ଚିବାକୁ ପସନ୍ଦ କରନ୍ତି। ଆପଣଙ୍କ ପାର୍ଟନର ଟିକେ ପ୍ରାକ୍ଟିକାଲ ହେଇଯାଉଛନ୍ତି। ରିଲେସନର ଫ୍ୟୁଚର କ'ଣ ହେବ, ବାହାଘର ହେଇପାରିବ କି ନାହିଁ, ସାଙ୍ଗ ହେଇକି ରହିପାରିବୁ କି ନାହିଁ, ଆଉ ଆପଣଙ୍କୁ ବହୁତ ଅବଜର୍ଭ କରୁଛନ୍ତି, ଆପଣଙ୍କୁ ବହୁତ ଦେଖୁଛନ୍ତି, ଆପଣଙ୍କ ବିଷୟରେ ବହୁତ ଜାଣିବାକୁ, ଆହୁରି ଅଧିକରୁ ଅଧିକ ଆପଣଙ୍କ ବିଷୟରେ ସେ ଜାଣିବାକୁ କନଷ୍ଟାଣ୍ଟଲି ଚେଷ୍ଟା କରୁଛନ୍ତି। ତାର ଗୋଟେ ମାତ୍ର ବହୁତ ଷ୍ଟ୍ରଙ୍ଗ କାରଣ ହେଲା କି ସେ ଭାବୁଛନ୍ତି ମେ ବି ଆଗକୁ ଯାଇକି, ଆଜି ତ ସବୁକିଛି ଭଲ ଅଛି, ପୁରା ବ୍ଲାଇଣ୍ଡ ବିଲିଭ୍ କରିବି, ତୁମ ଉପରେ ଅନ୍ଧ ଭଳିଆ ଭରସା କରିବି, କିଏ ଜାଣିଲା ଆଗକୁ ଯାଇକି ଜିନିଷ କିଛି ଖରାପ ହେଇପାରେ। କିଛି କିଛି କଥା ଆପଣଙ୍କର ତାଙ୍କୁ ଭଲ ଲାଗିନି, ସେଥିପାଇଁ ସେ ଭାବିଛନ୍ତି ଇଏ ବୋଧେ ଆସିକି ମୋ ଫ୍ୟାମିଲିରେ ଚଳିପାରିବେନି ଏବଂ ଏମିତି କିଛି ଡାଉଟ୍ ନେଇକି ଚାଲୁଛନ୍ତି ଆପଣଙ୍କ ଉପରେ। ଯଦି ମ୍ୟାରେଜ୍ କରିବାର ନାହିଁ, ଫ୍ୟାମିଲିରେ ଚଳେଇବାର ନାହିଁ, ତାହେଲେ ତାଙ୍କୁ ଏଇଟା ବି ବେଳେବେଳେ ଲାଗୁଛି କି ଆପଣ ବୋଧ ହୁଏ ଆଗକୁ ଯାଇକି ତାଙ୍କ ସହିତ ସେତିକିଟା କମ୍ଫର୍ଟେବଲ୍ ହେଇପାରିବେନି କିମ୍ବା ଆପଣ ତାଙ୍କ ସହିତ ସେତିକି କଥା ତାଙ୍କର ମାନିବେନି। ତ ପ୍ରତ୍ୟେକଟି ଜିନିଷର ଗୋଟେ ଡାଉଟ୍ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ବହୁତ ଷ୍ଟ୍ରଙ୍ଗଲି ଅଛି। ପ୍ରତ୍ୟେକ ଜିନିଷକୁ ନେଇକି ବହୁତ ଅଧିକ, ବହୁତ ଷ୍ଟ୍ରଙ୍ଗଲି ଏଠି ଡାଉଟ୍ କରିବାର ମୋତେ ଲାଗୁଛନ୍ତି, ଏଠି ଡାଉଟ୍ କରିବାର ମୋତେ ଦେଖାଯାଉଛନ୍ତି। ଏବଂ ନେକ୍ସଟ ଏଠି ଆଉ ଗୋଟେ ଜିନିଷ ଲାଗୁଛି କି ଯଦି ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଆର୍ଗୁମେଣ୍ଟ, ବହୁତ ଝଗଡ଼ା, ବହୁତ ରାଗରୁଷ ହୁଏ, ତ ଆପଣଙ୍କ ପାର୍ଟନର ନା ସେଇ ଆର୍ଗୁମେଣ୍ଟ, ଝଗଡ଼ା, ରାଗରୁଷ ଏଇ ପ୍ରତ୍ୟେକଟି ଜିନିଷକୁ ସେ କେଉଁଠି ନା କେଉଁଠି ଗୋଟେ ବହୁତ ସମ୍ଭାଳି ପାରୁନାହାନ୍ତି। ସେ ପ୍ରତ୍ୟେକଟି ଜିନିଷକୁ ଭାବୁଛନ୍ତି ମୋ ଦ୍ୱାରା ହେବନି। ଏଇ ଯେଉଁ ତୁମର ମୋ ଉପରେ ରାଗିବା, ମୋର ତୁମ ଉପରେ ରାଗିବା, ଏଇ ଯେଉଁ ରାଗ ରୁଷା, ମନ ମନାନ୍ତର, ଏଇ ଜିନିଷ ବାରମ୍ବାର ବାରମ୍ବାର ମୋ ଦ୍ୱାରା ହେବନି, ଏଇ ଜିନିଷକୁ ବାରମ୍ବାର ମୁଁ କରିବାକୁ ଚାହୁଁନି, ମୁଁ ବାସ୍ ଛାଡ଼ିଦେବାକୁ ଚାହୁଁଛି। ସେଥିପାଇଁ ବି ମାନେ ପୁରା ପ୍ରାକ୍ଟିକାଲ ଲାଇଫରେ ଶାନ୍ତିପୂର୍ଣ୍ଣ ଜୀବନ ଚାହୁଁଛନ୍ତି। ସେଥିପାଇଁ ମଧ୍ୟ ସେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ତାଙ୍କର ଇଣ୍ଟେନସନ୍ ନଥିଲା, କିନ୍ତୁ ସେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ଯଦି ବହୁତ ଝଗଡ଼ା ହେଉଥିଲା କିମ୍ବା ବହୁତ ଅଶାନ୍ତି ଦୁଇ ଜଣଙ୍କ ଭିତରେ ହେଉଥିଲା, ତାହେଲେ ସେ ସେଇଟା ଭାବିକି କେଉଁଠି ନା କେଉଁଠି ଗୋଟେ ଏଠି ସାଇଡ଼୍ ଲାଇନ୍ ହେଇଯାଇଛନ୍ତି। ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ନେକ୍ସଟ ଏନର୍ଜି ଏଠି ଓଭର ଥିଙ୍କର ଲାଗୁଛି ଆପଣଙ୍କ ପାର୍ଟନର। ୟେସ୍, ଜଣେ ଓଭର ଥିଙ୍କର, ବହୁତ ଚିନ୍ତା କରନ୍ତି। ଠିକ୍ ଅଛି। ଏ ବ୍ୟକ୍ତି ଜଣକ ଏମିତି ବା ଏ ମଣିଷ ଜଣକ ଏମିତି ବହୁତ କିଛି କଥା ଭାବନ୍ତି, ବହୁତ କିଛି କଥା ତାଙ୍କ ମାଇଣ୍ଡରେ ଥାଏ, ବହୁତ କିଛି କଥା ସେ ଚିନ୍ତା କରନ୍ତି। ଠିକ୍ ଅଛି। ତ କେଉଁଠି ନା କେଉଁଠି ଏଠି ଗୋଟେ ଲାଗୁଛି କି ଓଭର ଥିଙ୍କ କରନ୍ତି, ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କୁ ନେଇକି। ଠିକ୍ ଅଛି। ଦେଖନ୍ତୁ, ଏଠି ବହୁତ କ୍ଲିଅର ଦେଖାହେଉଛି। ବିଲିଭ୍, କାହା କଥାରେ ଗୋଟେ ବିଶ୍ୱାସ କରିଯାଇଛନ୍ତି, କାହା କଥାରେ ଗୋଟେ ଫସି ଯାଇଛନ୍ତି ଏବଂ ସେଇ କଥାକୁ ବିଲିଭ୍ କରି, ସେଇ କଥାରେ ଫସି, ସେଇ କଥାରେ ବିଶ୍ୱାସ କରି ଆଜି ସେ ଆପଣଙ୍କ ସହିତ ଗୋଟେ ବିଶ୍ୱାସଘାତକତା କଲା ଭଳିଆ କାମ କରିଛନ୍ତି। ଆଜି ସେ ଆପଣଙ୍କ ସହିତ ସେମିତି ନାହାନ୍ତି ଯେମିତି ଗୋଟେ ପ୍ରପର୍ ପାର୍ଟନର ରହିବା କଥା। ତ ସେଥିପାଇଁ କେଉଁଠି ନା କେଉଁଠି ଲାଗୁଛି କି ସେ ଯଦି ଆଜି ଆପଣଙ୍କୁ ଧୋକା ଦେଇଛନ୍ତି, ତାହେଲେ କାରଣ ଏଇସବୁ ହିଁ ହେଇପାରେ। ଆଉ ଗୋଟେ କଥା, ତାଙ୍କୁ ରିଅଲି ଏଠି ଫିଲ୍ ହେଉଛି କି ଆପଣ ଆଗ ଅପେକ୍ଷା ବହୁତ ବଦଳି ଯାଇଛନ୍ତି। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କ ଭାଷା, ଆପଣଙ୍କର ବିହେଭିଅର୍ ଆଗ ଅପେକ୍ଷା 80 ଟୁ 90% ବହୁତ ବଦଳି ଯାଇଛି, ବହୁତ ଚେଞ୍ଜ ହେଇଯାଇଛି। ଆପଣ ଆଗରୁ ବହୁତ ରିଜିଡ଼ ଥିଲେ, ଏବେ ବହୁତ ନରମ ହେଇଯାଇଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଜଣେ ପୁରା ପ୍ଲେୟର। ସେ ଜାଣିଛନ୍ତି ଆପଣଙ୍କୁ କେଉଁ ଜିନିଷ ଭଲ ଲାଗିବ, କେଉଁ ଜିନିଷ ଖରାପ ଲାଗିବ। ସେ କିଛି ଦିନ ହେବ ଆପଣଙ୍କ ସହିତ ପୁଣି ଥରେ କଥା ହେଉନାହାନ୍ତି। ନିଶ୍ଚିତ ମଝିରେ କଥା ହେଉଥିବେ, ଅନ୍ ଅଫ୍ କରୁଥିବେ, ହେଲେ କିଛି ଦିନ ହେବ ଆଇଦର ତାଙ୍କର ଆପଣଙ୍କର ତାଙ୍କ ସହିତ ବହୁତ କିଛି ଝଗଡ଼ା ଅର୍ ଆପଣଙ୍କର ତାଙ୍କ ସହିତ କିଛି ଗୋଟେ ମତ ମନାନ୍ତର ହେଇଛି। ଏଇ ଯେଉଁ ମତ ମନାନ୍ତର ବା ମନ ମନାନ୍ତର ହେଇଛି, ଏସବୁ କମ୍ପ୍ଲିଟଲି ଟେମ୍ପରାରୀ ସମୟ ପାଇଁ। ଗୋଟେ ସମୟ ଆସିବ ଯେଉଁଠି ସବୁ କିଛି ଭୁଲିକି ଆପଣମାନେ କଥା ହେବେ। ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଗୋଟେ ଦୁଇ ଛକିରେ ଜୀବନରେ ଛିଡ଼ା ହେଇଛନ୍ତି। କେଉଁଠି ନା କେଉଁଠି ସେ ବୁଝିପାରୁନାହାନ୍ତି କି କ'ଣ କରିବା ଠିକ୍ ହେବ, କ'ଣ କରିବା ଭୁଲ ହେବ। ସେଥିପାଇଁ ସେ ତାଙ୍କର ମାନେ ଏମିତି ବହୁତ ଭୁଲ ଡିସିସନ୍ ନେଉଛନ୍ତି, ଯେଉଁ ଡିସିସନ୍ ପାଇଁ ଆପଣ ଦୁଇ ଜଣ ବହୁତ ସଫର ହେଉଛନ୍ତି। କିଛି ଦିନ ଭିତରେ ଏଇ ସିଚୁଏସନ୍ ହେବ ଲାଗୁଛି ବା କିଛି ଦିନ ଭିତରେ ଏଇ ସିଚୁଏସନ୍ ହେଇଛି ଲାଗୁଛି। ଦେଖନ୍ତୁ, ନିଜକୁ ବହୁତ ଆଇସୋଲେଟେଡ଼ ଫିଲ୍ କରୁଛନ୍ତି, ବହୁତ ଏକୁଟିଆ ଫିଲ୍ କରୁଛନ୍ତି। ଆପଣଙ୍କର ସାଙ୍ଗ ହେବା ବା ଆପଣଙ୍କ ସହିତ ରହିବା, ଆପଣଙ୍କ ସହିତ ଯେଉଁ ତାଙ୍କର ଗୋଟେ ଫ୍ରେଣ୍ଡସିପ୍, ଏଇ ଜିନିଷ ସବୁ ବହୁତ ରେୟାର। ଏଇ ଜିନିଷ ଲାଇଫ୍ରେ ଆଉ କେଉଁଠି ତାଙ୍କୁ ମିଳିବ ନାହିଁ। ଠିକ୍ ଅଛି। ସେଥିପାଇଁ ଯେତେବେଳେ ସେ ଏକୁଟିଆ ରହୁଛନ୍ତି, ସେ ଆପଣଙ୍କ ବିଷୟରେ ବହୁତ ଭାବୁଛନ୍ତି। ଗୋଟେ ଜିନିଷ ଥାଏ କି ଯଦି ଆପଣଙ୍କ ସହିତ କଥା ହେଉନାହାନ୍ତି, ମାନେ ଗୋଟେ ଥାଏ ନା, ଯେତେବେଳେ ଆପଣ ଅପସନ୍ରେ ନଥିବେ ତ ଆଉ କିଏ ଅପସନ୍ରେ ଥିବ। ଏଠି ସେଇ ଜିନିଷ ଲାଗୁଛି, କାରଣ ଆପଣ କଥା ହେଉନାହାନ୍ତି, କାରଣ ଆପଣ ରିଲେସନ୍ ଦୁଇ ଜଣଙ୍କର ନାହିଁ, ତ ସେଥିପାଇଁ ଏଠି ଗୋଟେ କେଉଁଠି ନା କେଉଁଠି ଲାଗୁଛି ସେ ଆଉ କାହା ସହିତ କଥା ହେଇକି ଟାଇମ୍ ପାସ୍ କରିଦେଉଛନ୍ତି କିମ୍ବା ଆଉ କାହା ସହିତ କଥା ହେଉଛନ୍ତି ବା କିଏ ତାଙ୍କ ଉପରେ ଚାନ୍ସ ମାରୁଛି। ତ ସେଥିପାଇଁ ଏଠି ଗୋଟେ ଆହୁରି ରାଗ ରୁଷା, କନଫ୍ୟୁଜନ୍ ଏଠି ଗୋଟେ କ୍ରିଏଟ୍ ହେଇଛି, ଆହୁରି ଗୋଟେ ମାନେ ଡିଫିକଲ୍ଟି କ୍ରିଏଟ୍ ହେଇଛି। ଏଇ ଡିଫିକଲ୍ଟିଟା ଆପଣ ଦୁଇ ଜଣଙ୍କୁ ବହୁତ କଷ୍ଟ ଦେଉଛି। ଆପଣ ବି କଷ୍ଟ ପାଉଛନ୍ତି ତାଙ୍କଠୁ ଦୂରେଇକି ରହିବାର, ଆଉ କେଉଁଠି ନା କେଉଁଠି ଆପଣଙ୍କ ମନରେ ବି ଗୋଟେ ଅଛି, ସେ ମୋତେ କାହିଁକି ଏତେ ଅଧିକ ଡାଉଟ୍ କରୁଛନ୍ତି। ଗୋଟେ ରିଜେକ୍ଟ ସେ ଆପଣଙ୍କୁ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ହେଉଛି। ଆପଣଙ୍କ ପରିସ୍ଥିତି ଯଦି ମୁଁ କହିବି, ଆପଣ ବହୁତ ସାରା କୋଶ୍ଚିନ୍ ଆପଣଙ୍କ ପାର୍ଟନରଙ୍କୁ ପଚାରୁଛନ୍ତି। ଆପଣ ବହୁତ ସାରା କୋଶ୍ଚିନ୍ ଆପଣଙ୍କ ମନରେ ଅଛି କି ମୁଁ ତାଙ୍କୁ ଯେତେବେଳେ ଆସିବେ, ଯେତେବେଳେ ମୋ ସାମ୍ନାରେ ବସିବେ, ତାଙ୍କୁ ସାମ୍ନାସାମ୍ନି ବହୁତ କିଛି କଥା ପଚାରିବି, ତାଙ୍କୁ ଏଇଟା ପଚାରିବି, ସେଇଟା ପଚାରିବି। କିନ୍ତୁ ଦୁଇଟା ଜିନିଷ ହେଉଛି, ଆଇଦର ସାମ୍ନାକୁ ଆସୁନାହାନ୍ତି, ନହେଲେ ଆସିଲେ ବି ଆପଣ ପଚାରି ପାରୁନାହାନ୍ତି। ତ ଏଇ ପରିସ୍ଥିତି ଏଠି ହେଉଛି। ଠିକ୍ ଅଛି। ଆଉ ଦେଖନ୍ତୁ, ସ୍ୱପ୍ନରେ ଦେଖୁଛନ୍ତି, ମେ ବି ଆପଣ ଆପଣଙ୍କ ପାର୍ଟନରକୁ ସ୍ୱପ୍ନରେ ଦେଖିବେ। ଠିକ୍ ଅଛି। ଆଉ ଗୋଟେ କଥା, ଏଠି ମୋତେ ଲାଗୁଛି ଗ୍ରୋଥର ଟାଇମ୍ ଆସିଗଲାଣି କି ଯାହା ବି ହେଇଯାଉ, ଦୁଇ ଜଣଙ୍କର ଗୋଟେ ରିଲେସନ୍ ଗ୍ରୋ ହେବ। ଠିକ୍ ଅଛି। ଆଉ କ'ଣ କାର୍ଡ଼ ଆସୁଛି ଏଠି ଟିକେ ଦେଖିଦେବା। ତା ଭିତରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ପାର୍ଟନର ଗୋଟେ ଷ୍ଟ୍ରଗଲିଂ ପର୍ସନ୍, ଯେଉଁ ବ୍ୟକ୍ତିଟି ଆପଣଙ୍କୁ ପାଇବାକୁ ଷ୍ଟ୍ରଗଲ୍ କରିବ, ଆଗକୁ ଯାଇକି ଆହୁରି ଷ୍ଟ୍ରଗଲ୍ କରିବ ଏବଂ ସେ ବ୍ୟକ୍ତିର ଷ୍ଟ୍ରଗଲ୍ ଅନ୍ତ ନାହିଁ। ଠିକ୍ ଅଛି। ଏବଂ ତାପରେ ଏଠି କେଉଁଠି ନା କେଉଁଠି ଲାଗୁଛି କି ସେ ବ୍ୟକ୍ତି ଆହୁରି କଷ୍ଟ ପାଇବ। ଆପଣଙ୍କୁ ଯେତିକି କଷ୍ଟ ଦେଇଛନ୍ତି, ଆହୁରି 2-3 ଗୁଣା କଷ୍ଟ ତାର ନିଶ୍ଚିତ ସେ ପାଇବେ। ଠିକ୍ ଅଛି। ଫାଇନାଲ୍ ଯେଉଁ ଜଜମେଣ୍ଟ ଏଠି ଆସୁଛି, okay, solid foundation structure. Yes, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଗୋଟେ ଜିନିଷ, ଗୋଟେ ସମ୍ପର୍କ ହେବା ପୂର୍ବରୁ ସେଟା ସଲିଡ୍ ହେବା ଦରକାର। ଯଦି ୱିକ୍ ହେଇଥିବ, ଭାଙ୍ଗିଯିବ, ନଷ୍ଟ ହେଇଯିବ। ଠିକ୍ ଅଛି। ତିଆରି ହେଉଛି, ରାସ୍ତା ତିଆରି ହେଉଛି। ଭଗବାନ, ଆପଣଙ୍କ ପାର୍ଟନର, ଏମାନେ ଅଲରେଡ଼ି ଧୀରେ ଧୀରେ ସେଇ ରାସ୍ତାଟା ବନଉଛନ୍ତି, ଯେଉଁଠି ଯାଇକି ଆପଣଙ୍କ ରିଲେସନ୍ ପୁଣି ଥରେ ହେବ। ଯେଉଁ କଷ୍ଟଟା ଆପଣ ପାଇଛନ୍ତି, ସେ କଷ୍ଟକୁ ଭୁଲିକି ରିଲେସନ୍କୁ ପୁଣି କଣ୍ଟିନ୍ୟୁ କରିବେ। ଠିକ୍ ଅଛି। ଦେଖନ୍ତୁ, କେମିଷ୍ଟ୍ରି ଦୁଇ ଜଣଙ୍କ ଭିତରେ ବହୁତ ବଢ଼ିଆ, ଆଟ୍ରାକ୍ସନ୍, ଫିଲିଙ୍ଗସ୍ ବହୁତ ବଢ଼ିଆ। ତ କିଛି ବି ହେଇଯାଉ, ଆପଣଙ୍କ ପାର୍ଟନର ଆପଣଙ୍କ ଆଡ଼କୁ ଆସିବା କଥା ଆସିବେ।
ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବା କଥା, ନିଶ୍ଚିତ ଭାବେ ହେବେ। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ରିଡ଼ିଂଟି ଭଲ ଲାଗିଥିବ ଏବଂ ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।